ଲକ୍ଷ୍ମୀସାଗର ଅଞ୍ଚଳରୁ ୯ ବର୍ଷର କୁନି ଝିଅ ନିଖୋଜ। ସିସିଟିଭିରେ କଏଦ ହେଲା ନିଖୋଜ ବେଳର ଦୃଶ୍ୟ। କାହିଁକି ବଢୁଛି କୋମଳମତି ଶିଶୁଙ୍କ ନିଖୋଜ ସଂଖ୍ୟା? ପୂର୍ବ ଶତ୍ରୁତା ଓ ଟଙ୍କା ପାଇଁ ବାଜିରେ ଲାଗୁଛି କି ଛୁଆଙ୍କ ଜୀବନ? ଏପ୍ରିଲ ମାସ 13 ତାରିଖ ବିଳମ୍ବିତ ରାତିରେ ଖାରବେଳନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କଠାରୁ ପିଲା ଚୋରି। ପରେ ପରେ ଡେଲାଙ୍ଗ ରତନପୁର ଅଞ୍ଚଳରେ ଶିଶୁକୁ ଅପହରଣ। ଏ ଘଟଣା ମନରୁ ନ ଲିଭୁଣୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚ ଗାଁରୁ ପୁଣି ଅପହୃତ ହୋଇଥିଲା ଚତୁର୍ଥ ଶ୍ରେଣୀର ପିଲା। ଗତ 19 ତାରିଖରେ ପଳାଶୁଣୀ ଅଞ୍ଚଳରୁ 11 ବର୍ଷୀୟ ନାବାଳକ ନିଖୋଜ ପରେ ପୁଣି ସମେଇଗଡ଼ିଆ ଓ ପାହାଳ ଅଞ୍ଚଳରୁ ନିଖୋଜ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏବେ ପୁଣି ସମାନ ଅଭିଯୋଗ ଆସିଛି ଲକ୍ଷ୍ମୀସାଗର ଅଞ୍ଚଳରୁ। ବିହାରରୁ ଆସି ଝାରପଡ଼ା ଅଞ୍ଚଳରେ ରହି ଏକ ଅଟୋମୋବାଇଲ ସଂସ୍ଥାରେ କାମ କରୁଥିବା ଜାଭେଦ ଅହମ୍ମଦ ନିଜ ଝିଆରୀ ନିଖୋଜ ନେଇ ଥାନାରେ ଏତଲା ଦେଇଛନ୍ତି। ଏ ହେଉଛି ନାବାଳିକା ଯିବା ବେଳର ସିସିଟିଭି ଦୃଶ୍ୟ। ଏକାଧିକ ସିସିଟିଭି ଭେରିଫିକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସ ସହାୟତାରେ ନିଖୋଜ ପିଲାଟିକୁ ଉଦ୍ଧାର ପାଇଁ ଛାନଭିନ ଆରମ୍ଭ କରିଛି ପୋଲିସ।
जब ढूंढे तो वो कहीं मिली नहीं। पूरा जितना भी मोहल्ला है, हर मोहल्ले के मतलब इस तरह स्टेशन जितना भी पूरा ढूंढान गया। जब ढूंढान गया, नहीं मिला तो लास्ट में यहाँ पे आके रिपोर्ट लिखा। रिपोर्ट लिखाने के बाद यहाँ पर डे आ रहे हैं, खाली बोल रहे कि वीडियो दे दीजिए। तो मैं रिक्वेस्ट किया मोहल्ले में कि कोई मतलब वीडियो तो ऐसे तो हर आदमी वीडियो देगा नहीं, तो मैं एक दो जगह, एक जगह से दो तीन वीडियो लेके कलेक्शन करके सर को दिए जो यहाँ पे है। वीडियो देने के बाद फिर उसके बाद डेली आके पूछ रहे सर क्या हो रहा है, क्या हो रहा है, बट कुछ रिस्पॉन्स नहीं हो रहा।
କହିଲେ ଆମେ ତାକୁ ସକାଳୁ ପାଇଲୁନୁ, ସକାଳୁ ତ ପାଇଲୁନୁ। ସାର୍ ମୋତେ ଫୋନ୍ କଲେ, ଆଉ ସାର୍ ଟ୍ୟୁସନ୍ ନେଇକି ଯାଇଥିଲେ ଅନ୍ୟ ପିଲାଙ୍କୁ। ସାର୍ କହିଲେ ଆସିକି ଦେଖେ ପିଲା କୁଆଡ଼େ ଯାଇଛି। ଆମେ ଖୋଜାଖୋଜି କଲୁ। ତାର ମୁଁ ଦିନ 12ଟାରେ ଆସିକି ଥାନାରେ, ନିୟରେଷ୍ଟ ଥାନାରେ ସାର୍ଙ୍କର ମୋର ଆସି ଜଣାଇଲୁ। ଦୁଇ ତିନିଟା ଭିଡ଼ିଓ କ୍ଲିପ୍ ଆଣିକି ତାଙ୍କୁ ଛାଡ଼ିଲୁ। ଛାଡ଼ିଲା ପରେ ତା 2 ଦିନ ପରେ ପୁଣି ଆମେ ପଚାରିଲୁ। ମୁଁ ବି ନିଜେ ଆସିକି ପଚାରିଲି ସାର୍ଙ୍କୁ ରାତି 11ଟା ପରେ, ସାର୍ କ'ଣ କରିବା? ସାର୍ ମୋତେ କହିଲେ ଯେ ଆଉ ଆମେ କିଛି କରିପାରିବୁନୁ, ତୁମେ ଦେଖ, ଚେଷ୍ଟା କର, ଖୋଜ, ଯଦି କେଉଁ ଦିନ ପାଇବ ତାହେଲେ ଆମକୁ ଖବର ଦେବ। ଯେ ଆମେ ତୁମ କପିଟା କରିବା କଥା କପି କରିଦେଲୁ, ଏଫଆଇଆର୍ କପି, କିନ୍ତୁ ଆମେ ଆଉ କିଛି କରିପାରିବୁନୁ, ଛୋଟ ପିଲା, ଆମେ କିଛି କରିପାରିବୁ ନାହିଁ। ସନ୍ଦେହ କରୁଛୁ ସେଇଟା କୌଣସି ପିଲା ତାକୁ କାମ ଦାମ କରିବାକୁ କୁଆଡ଼େ ନେଇଯାଇଥିପାରେ, ଅଦରୱାଇଜ୍ ସେଇଠୁ କିଏ ବସ୍ତିରୁ ହିଁ ତାକୁ ଲୁଚେଇକି ହିଁ ରଖିଛି।
ଚାଇଲ୍ଡ ଟ୍ରାଫିକିଂକୁ ରୋକିବା ପାଇଁ ଟେକ୍ନିକାଲ ସପୋର୍ଟ ଏଜେନ୍ସି ପକ୍ଷରୁ ଗଠନ ହୋଇଛି ସ୍ପେଶାଲ ସେଲ୍। କୋର୍ଟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଶିଶୁ ନିଖୋଜ ହେଲେ ଅଧଘଣ୍ଟା ଭିତରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଖୋଜିବା ସହ ସମସ୍ତ ଥାନାକୁ ଫଟୋ ପଠାଯିବ। ଜନଗହଳି ପୂର୍ଣ୍ଣ ସ୍ଥାନରେ ପ୍ରଚାର କରାଯିବ। ପିଲା ନିଖୋଜ ହେଲେ ତୁରନ୍ତ ମିସିଂ ଚାଇଲ୍ଡ ପୋର୍ଟାଲରେ ପଞ୍ଜୀକୃତ କରିବା ସହ ତଦନ୍ତକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତେ ସବୁ ପରେ ମଧ୍ୟ ବାରମ୍ବାର ପିଲା ନିଖୋଜ ଖବର ଆସିବା ପୋଲିସ ପାଇଁ ବେଶ୍ ଚ୍ୟାଲେଞ୍ଜ ଆଣିଛି। ଆର୍ଥିକ ଅନଟନ, ଶିକ୍ଷାର ଅଭାବ, ଦାଦନ ପାଇଁ ଅଧିକାଂଶ ସମୟରେ ବାପା ମାଙ୍କ ଜାଣତରେ ପିଲା ବିକ୍ରି ହେଉଥିବା କହିଛନ୍ତି ରୁଚିକା ଚାଇଲ୍ଡ ଲାଇନର ନିର୍ଦ୍ଦେଶକ।
ବହୁତ ସମୟରେ ଝିଅମାନଙ୍କୁ, କୋମଳମତି ଝିଅମାନଙ୍କୁ ତାଙ୍କୁ ନେଇ ବିଭିନ୍ନ ପ୍ରକାର ଫ୍ଲେସ୍ ଟ୍ରେଡ଼ରେ ଲଗାଯାଉଛି ଏବଂ ସେମାନଙ୍କୁ ଚାଇଲ୍ଡ ଲେବର ଭାବରେ ମଧ୍ୟ ଲଗାଯାଉଛି। ତେଣୁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ପୋଲିସ ଯେଉଁମାନେ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନର ସିଷ୍ଟମ୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଯଦି କାର୍ଯ୍ୟ କରିବେ, ଆମେ ପିଲାମାନଙ୍କୁ ଗୋଟେ ସୁରକ୍ଷା ବଳୟ ଭିତରେ ଆମେ ରଖିପାରିବା।
ତଥ୍ୟ ମୁତାବକ ରାଜ୍ୟରେ ଥିବା 649ଟି ଥାନାରେ ମହିଳା ଓ ଶିଶୁ ଡେସ୍କ ପାଇଁ ପ୍ରସ୍ତାବ ରହିଛି। ତ୍ୱରିତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରିବା ଦ୍ୱାରା ଅଭିଯୁକ୍ତଙ୍କ ପାଖରେ ପୋଲିସ ଶୀଘ୍ର ପହଞ୍ଚିବା ସହ କୋମଳମତି ଶିଶୁଙ୍କୁ ଉଦ୍ଧାର କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।